କଲେଜରେ ଏକ ପ୍ରକାର ମୋର ବର୍ଷଟେ ପୂରିବାକୁ ଯାଉଥାଏ। ଲୀନାର ମଧ୍ୟ ଇଣ୍ଟରମିଡ଼ିଏଟ୍ ସରିବାକୁ ବସିଥାଏ। କଲେଜ ଆଉ ହଷ୍ଟେଲର ବାତାବରଣ ଭିତରେ ମୁଁ ନିଜକୁ ଖାପ ଖୁଆଇ ନେଇଥାଏ। ଏଇ ବର୍ଷଟି ଭିତରେ ଲୀନାଠାରୁ ତୁମ ବିଷୟରେ ଅନେକ କଥା ଶୁଣିଛି ଆଉ ଅନେକ କଥା କହିବାକୁ ଚେଷ୍ଟା କରିଛି। କିନ୍ତୁ ଶୁଣିବା ଆଉ କହିବା ଭିତରେ ବହୁତ କିଛି ଅକୁହା ରହିଗଲା ପରି ଲାଗୁଥାଏ। ପରୀକ୍ଷା ସରିଗଲା ପରେ ଲୀନା ସେଇ ବର୍ଷ ଅନ୍ୟତ୍ର ଯାଇ ପଢ଼ିବ ବୋଲି କହୁଥାଏ। ତାର ଏ କଲେଜ ଛାଡ଼ି ଚାଲିଯିବା କଥା ମୋତେ ଭୀଷଣ କଷ୍ଟ ଦେଉଥାଏ। କାରଣ ତା ମୁହଁରେ ତୁମ କଥା ଶୁଣିବା ଆଉ ପରୋକ୍ଷରେ ତାର ସହଯୋଗ ପାଇବା ଖୁସିରେ ମୁଁ ନିଜର ସମୟ ଅତିବାହିତ କରିଚାଲିଥିଲି। ହଠାତ୍ ଦିନେ ଲୀନା କହିଲା, ତୁମେ ଆଉ 2 ଦିନ ପରେ ଆମ ହଷ୍ଟେଲକୁ ଆସିବ। ସିଧା ଶାନ୍ତିନିକେତନରୁ ଆସି ଲୀନାକୁ ସାଙ୍ଗରେ ନେଇ ତାଙ୍କ ଘରକୁ ଯିବ। ଏଇ ପଦିଏ କଥା ଶୁଣିବା ପରେ ମନ ଭିତରେ ଖୁସିର ଲହଡ଼ି ଖେଳିଗଲା। ଯାହା ହେଉ, ଏଇଥର ନିଶ୍ଚୟ ତୁମ ସହ ଦେଖା ହେଇଯିବ। ଦେଖାହେଲେ ରାଗିବି ନା ଖୁସି ହେବି ନା ରାଗ ମିଶା ଅଭିମାନରେ କେତେ କ'ଣ ପ୍ରଶ୍ନ ପଚାରିବି, କିଛି ସ୍ଥିରତା ନଥାଏ ମନରେ। 2 ଦିନ ଯେ କେମିତି କଟିବ ମୁଁ ଭାବିପାରୁନଥାଏ। କିନ୍ତୁ ମୋର ଦୁର୍ଭାଗ୍ୟ, ତୁମେ ଆସିବା ଆଗଦିନ ହିଁ ନନା ଆସି ମୋତେ ଘରକୁ ନେବା ପାଇଁ ପହଞ୍ଚିଗଲେ। ଜେଜେମାର ଦେହ ଭୀଷଣ ଖରାପ, ସେ ମୋତେ ଦେଖିବାକୁ ଚାହୁଁଛି। ଜେଜେମାର ଦେହ ଏତିକି ବେଳକୁ ଖରାପ ହେବାର ଥିଲା, ଆଉ ତୁମର ବି ଠିକ୍ ଏଇ ସମୟରେ ହଷ୍ଟେଲକୁ ଆସିବାର ଥିଲା। ଦୁଇଟା ଯାକ ଦୁଃଖ ମୋ ପାଇଁ ସମାନ କଷ୍ଟଦାୟକ। କିନ୍ତୁ କ'ଣ କରିବି, ଉପାୟ ଶୂନ୍ୟ। ନନା ମୋତେ ନେବାକୁ ନିଜେ ଆସିଥିବାରୁ ମୁଁ ଯିବାକୁ ବାଧ୍ୟ। ମନ ଭିତରେ ଗୋଟେ ବିରାଟ ଅଫସୋସକୁ ଚାପି ରଖି ନନାଙ୍କ ସହିତ ଗାଁକୁ ବାହାରିଲି। ଏତେ ବ୍ୟସ୍ତତା ଭିତରେ ଆସିଲି ଯେ ଆସିବା ବେଳେ ଲୀନା ସହିତ ଭେଟ ବି ହେଇପାରିଲାନି। ଗାଁକୁ ଯାଉଛି ବୋଲି ଛୋଟିଆ କାଗଜରେ ଲେଖିଦେଇ ମୋ ରୁମମେଟ୍କୁ ଦେଇ ଆସିଥିଲି ଲୀନାକୁ ଦେବା ପାଇଁ। ବସ୍ରେ ବସି ଆସିଲା ବେଳେ ତୁମ କଥା ଆଉ ଜେଜେମା ଉଭୟଙ୍କ କଥା ହିଁ ଭାବୁଥାଏ। ମୁଁ ଘରେ ପହଞ୍ଚିଲା ବେଳକୁ ଜେଜେମାଟା ସୁସ୍ଥ ହେଇଯାଆନ୍ତା କି, ତାହେଲେ କାଲି ମୁଁ ହଷ୍ଟେଲ ଫେରି ଆସନ୍ତି। ହେଲେ ସମ୍ଭବ ନୁହେଁ। ଜେଜେମା କେବେ ବି ଛାଡ଼ିବନି। କହିବ, 2-4 ଦିନ ମୋ ପାଖରେ ରହ, ତତେ ଟିକେ ଭଲ କରି ଦେଖେ। ଏପଟେ ତୁମେ ଆସିବ। ଜାଣିନି ମୋ ପରି ତୁମକୁ କଷ୍ଟ ହେବ କି ନା। ଅନେକ ପ୍ରଶ୍ନବାଚୀ ଭିତରେ ଗାଁରେ ଆସି ପହଞ୍ଚିଲି। ଜେଜେମାର ଦେହ ସତରେ ବହୁତ ଖରାପ ଥିଲା। ଜେଜେମା ପାଖରେ ବସିପଡ଼ି ତାର ଗୋଡ଼ ହାତ ଟିକେ ଆଉଁସି ଦେଲି। ସିଏ ମୋ ହାତଟାକୁ ଧରି ପକେଇ ମୋ ମୁହଁକୁ ବଲବଲ କରି ଚାହିଁଲା। ସୁଁ ସୁଁ ହେଇ କହିଲା, ଖାଇବା ପିଇବା ଠିକ୍ ହେଉନଥିବ, ଶୁଖିକି ସଳିତା ହେଇଯାଇଛୁ। ବିଛଣାରୁ ଉଠିପାରୁନି, ଅଥଚ ତା ନିଜ କଥା ଛାଡ଼ି ମୋ ପାଇଁ ସେ ଏତେ ଚିନ୍ତା କରୁଛି। ମୁଁ ନ ଆସିଥିଲେ ବଡ଼ ଭୁଲ ହେଇଯାଇଥାନ୍ତା। କ'ଣ କରିବି? ଗାଁରେ 2 ଦିନ ରହିଲା ପରେ ହଷ୍ଟେଲ ଆସିବାକୁ ବାହାରିଲି। ଜେଜେମା ଛାଡ଼ିଲାନି। ତା ଛଡ଼ା ଜେଜେମାକୁ ଦେଖିବା ପାଇଁ ସବୁ ବନ୍ଧୁବାନ୍ଧବ ଆସିଥାନ୍ତି। ସମସ୍ତେ ମୋର କଲେଜରେ ରହିବା, ଖାଇବା ଆଉ ଅନୁଭୂତି କଥା ସବୁ ପଚାରୁଥାନ୍ତି। ଗାଁରେ 2-4 ଦିନ ରହଣି ଭିତରେ ଜ୍ୟୋତ୍ସ୍ନା ସହ ଦେଖା ହେଇଥିଲା ଆଉ ତୁମ କଥା ବି ସେ ପଚାରୁଥିଲା। ଜେଜେମା ଏବେ ଟିକେ ସୁସ୍ଥ ହେଇଯାଇଥିଲା। ମୁଁ ହଷ୍ଟେଲ ଫେରିବାକୁ ବାହାରିଲି, କାରଣ ଆଗକୁ ପରୀକ୍ଷା। ସକାଳ ବସ୍ଟା ଧରିବା ପାଇଁ ନନାଙ୍କ ସାଙ୍ଗରେ ବାହାରୁଥାଏ। ସେଇ ସମୟରେ ଜ୍ୟୋତ୍ସ୍ନା ଧଇଁ ସଇଁ ହେଇ ଆସି ପହଞ୍ଚିଲା। ତାର ବ୍ୟସ୍ତତାକୁ ଦେଖି ମୁଁ କିଛି ପଚାରିବା ଆଗରୁ ମୋ ହାତକୁ ଧରି ଟାଣିନେଲା କବାଟ କୋଣକୁ ଆଉ କାନରେ ଫୁସ୍ଫୁସ୍ କରି କହିଲା, ତୁମେ କାଲି ରାତିରେ ଗାଁକୁ ଆସିଛ ବୋଲି। ଆକାଶଟା ଯେମିତି ଛିଣ୍ଡି ପଡ଼ିଲା ମୋ ମୁଣ୍ଡ ଉପରେ। ହଷ୍ଟେଲ ଯିବା ପାଇଁ ବାହାରି ସାରିଛି, କୌଣସି ବାହାନା କରି ଆଉ ଅଟକି ପାରିବିନି। ଆଉ କିଛି ଭାବିବା ଆଗରୁ ନନା ଡାକ ପକେଇଲେ, କୁଆଡ଼େ ଗଲୁ? ଜଲ୍ଦି ଆ, ବସ୍ ଟାଇମ୍ ହେଇଗଲାଣି। ଜେଜେମା, ବୋଉ, ନୂଆବୋଉ, ସାନ ଭଉଣୀ ସମସ୍ତେ ଚାହିଁଥିଲେ ମୋତେ। ମୁଁ କିନ୍ତୁ ଚାହିଁଥିଲି ଜ୍ୟୋତ୍ସ୍ନାର ମୁହଁକୁ। ଦୁଇ ଧାର ଲୁହ ଯେମିତି ମୋ ଅଜାଣତରେ ଗଡ଼ି ଆସିଲା ଗାଲ ଦେଇ ଓଠ ଆଡ଼କୁ। ଟିକିଏ ପୂର୍ବରୁ ଶୀଘ୍ର ହଷ୍ଟେଲକୁ ଫେରିଆସିବା ପାଇଁ ମୋର ଯେଉଁ ଆଗ୍ରହ ଥିଲା, ଜ୍ୟୋତ୍ସ୍ନାଠୁ ଏଇ ପଦକ ଶୁଣିବା ପରେ ପାଦ ଆଉ ଉଠୁନଥିଲା ଆଗକୁ ଯିବା ପାଇଁ। କେମିତି ଏକ ଅସହାୟତା ବୋଧ ହେଉଥିଲା। ମୁଁ ବୁଝିପାରୁନଥିଲି ଇଏ କେମିତିକା ଭଲ ପାଇବା, ଯାହା ଖାଲି ଦୂରେଇ ନେଉଛି ଆମକୁ, ଅଥଚ ଛିଣ୍ଡେଇ ପାରୁନି ଆମ ଆବେଗ ଓ ଆତ୍ମୀୟତାର ସୂକ୍ଷ୍ମ ସୂତାଖିଅଟିକୁ। ବୋଧହୁଏ ପାଖରେ ପାଇବାର ଆନନ୍ଦଠାରୁ ଦୂରେଇ ରହିବାର ଦୁଃଖ ଆମ ଭଲ ପାଇବାକୁ ଆହୁରି ମଜବୁତ କରିବ। କାହିଁକିନା ଭଲ ପାଇବାର ଭାଷା ବୋଧହୁଏ ସବୁବେଳେ ଅବ୍ୟକ୍ତ ଆଉ ଯନ୍ତ୍ରଣାଦାୟକ। ଲୀନା ଗାଁରୁ ଫେରିବା ପରେ ହଷ୍ଟେଲରେ ମୋତେ ବହୁତ ଗାଳି ଦେଲା। କହିଲା, ତୁ ଗୋଟେ ହାକିମ ହେଇଗଲୁଣି ତ, ଦେଖା ନକରି ସାଙ୍ଗ ପାଖରେ ଖଣ୍ଡେ ଚିଠି ଦେଇକରି ପଳେଇଗଲୁ। ତୋ ଭଳି ଝିଅକୁ ଯିଏ ଭଲ ପାଇବ ନା, ଛାଡ଼। ମୋ ଭାଇଟାର ଭାଗ୍ୟ ଖରାପ। ଦୁଃଖ ଆଉ ଲାଜରେ ଲୀନା ଆଗରେ ମୋ ମୁହଁ ତଳକୁ ହେଇଗଲା। ତେବେ କେଉଁ ପରିସ୍ଥିତିରେ ଘରକୁ ଗଲି କହିବା ପରେ ସେ ଟିକେ ଶାନ୍ତ ପଡ଼ିଲା। କିଛିଦିନ ପରେ ପରୀକ୍ଷା ଆରମ୍ଭ ହେଲା। ପରୀକ୍ଷା ସରିବାକୁ 2 ଦିନ ବାକି ଥାଏ। ସାନ ଭଉଣୀର ଚିଠି ପାଇଲି। ସେ ଲେଖିଥିଲା, ନାନୀ, ପରୀକ୍ଷା ସରିବା ମାତ୍ରେ ଶୀଘ୍ର ଘରକୁ ଚାଲି ଆସିବୁ। ଏଥର ଆମ ଗାଁରେ ବହୁତ ବାହାଘର। ତୋ ସାଙ୍ଗ ଚିନୁ ଆଉ ମିଲି ଦେଇର ବି ବାହାଘର ହେବ। ତୁ ଆସିଲେ ଆମେ ସାଙ୍ଗ ହେଇ ସବୁ ଝିଅଙ୍କୁ ଆମ ଘରକୁ ଡାକିବା ପାଇଁ ଯିବା। ମନୁଆ ଖୁଡ଼ି ଆଉ କୁସୁମ ଖୁଡ଼ି ଘର ଚିନୁ ଦେଇକି ଡାକି ସାରିଲେଣି ଖାଇବା ପାଇଁ। ଚିନୁ ଦେଇ ଭଲ କାନ୍ଦଣା ଶିଖିଛି। ଯାହା ଘରକୁ ଖାଇବା ପାଇଁ ଯାଉଛି ସମସ୍ତଙ୍କୁ ଧରି କାନ୍ଦୁଛି। ସାନ ଭଉଣୀର ଚିଠି ପଢ଼ି ଭାବୁଥିଲି, ମୋ ବାହାଘର ଆସିଲେ ମୁଁ କ'ଣ ଏମିତି ଘର ଘର ବୁଲି ଖାଇବାକୁ ଯିବି ଆଉ କାନ୍ଦଣା ବହି ପଢ଼ି ସମସ୍ତଙ୍କୁ ଧରି କାନ୍ଦିବି? ନା ନା, ଜମା ନୁହେଁ, ମୋତେ ଲାଜ ମାଡ଼ିବ। ବାହାଘର ପରେ ତୁମେ କେତେ କ'ଣ ଚିଡ଼େଇବ। ପୁଣି ଭାବୁଥିଲି, ମୁଁ ଏସବୁ କାହିଁକି ଭାବୁଛି? ସତରେ କ'ଣ ମୋର ତୁମ ସହ? ମନେ ପଡ଼ୁଥିଲା ଆମ ଗାଁ ସୁଶୀଳା ପିଉସୀ କଥା। ବାହା ହେଇକି ବି ବାପଘର ଛାଡ଼ି ଯାଇନି। ତା ବର ଏଇଠି ଘର ଜ୍ୱାଇଁ ହେଇ ରହିଛି। ଆମ ଗାଁ ଅଗିରା ଛକ ଦେଇ ଯେତେ ସବୁ ବରକନ୍ୟା ଯିବେ, ସବୁ ବରକନ୍ୟାକୁ ସେ ଅଟକେଇବ। ପୁଳାଏ ଝିଅଙ୍କୁ ସାଙ୍ଗରେ ଧରି ଯାଇଥିବ ଯେ ସବାରି ଭିତରୁ କନିଆର ଓଢ଼ଣା ଟେକି ତା ମୁହଁ ଦେଖିବ। ଖାଲି ସେତିକି ନୁହେଁ, ତା ବେକ, କାନ, ହାତ, ଗୋଡ଼ ସବୁ ଗୋଟି ଗୋଟି କରି ତାର ଗହଣା ଦେଖିବ। ବାପଘର ଛାଡ଼ି ଯାଉଥିବାରୁ କନିଆଟି ଦୁଃଖରେ ସୁଁ ସୁଁ ହେଇ ଲୁହ ଝରେଇବ। ତାପରେ ସୁଶୀଳା ପିଉସୀ କନିଆକୁ ଦହି ସରବତ ଗିଲାସେ ନିଶ୍ଚୟ ପିଏଇବ ଆଉ କହିବ, ଶାଶୁଘର ଆହୁରି କେତେ ବାଟ ରହିଲାଣି ଲୋ ମା'। ତା ଛଡ଼ା ତୁ ଶାଶୁଘରେ ପହଞ୍ଚିଲା ପରେ ଦୁଆର ମଡ଼ା, ନଣନ୍ଦ ପୁଟୁଳି, କଉଡ଼ି ଖେଳ ଏସବୁ ସରିଲା ପରେ ଯାଇ ତତେ କିଏ ପାଣି ଢୋକେ ପିଇବାକୁ ଦବ। ତଣ୍ଟି ଶୁଖିଯିବ ଲୋ ମା', ଏତକ ପିଇଦେ। କନିଆଟି ଆଶ୍ୱସ୍ତ ହୁଏ। ସୁଶୀଳା ପିଉସୀ ପୁଣି ତା ଓଢ଼ଣାଟି ଟାଣିଦେଇ ତାକୁ ବିଦାୟ ଦିଏ। ଖାଲି ସେତିକି ନୁହେଁ, ଗାଁକୁ କୋଉ ନୂଆ ବୋହୂ ଆସିଲେ ସୁଶୀଳା ପିଉସୀ ପୁଳାଏ ଝିଅଙ୍କୁ ଧରି ଯିବ ତାକୁ ଦେଖିବା ପାଇଁ। ନୂଆ ବୋହୂଟି ସମସ୍ତଙ୍କ ଗୋଡ଼ରେ ଅଳତା, ମୁହଁରେ ସ୍ନୋ ପାଉଡ଼ର ଲଗେଇ ସଜ କରିଦେବ। କେହି କେହି ଭଲ ରିବନ ଦିଗଜ କାଢ଼ି କାହା କାହା ମୁଣ୍ଡରେ ବାନ୍ଧିଦେବେ। ସୁଶୀଳା ପିଉସୀକି ଦିଖଣ୍ଡ କଡ଼ା ପାନ ଦେଇ ତା ଗୋଡ଼ ଦିଥର ଆଉଁସି ନଦେଲେ ସମସ୍ତଙ୍କର ଖୁଣ ଗାଁ ସାରା ଗାଇ ବୁଲିବ। ସେଇଥିପାଇଁ ସମସ୍ତେ ଡରନ୍ତି ତାକୁ। ନୂଆ ବୋହୂମାନଙ୍କୁ ସୁଶୀଳା ପିଉସୀକି ଯଥାସମ୍ଭବ ମାନ ଖାତିରି କରିବା ପାଇଁ ତାଙ୍କ ଶାଶୁମାନେ କହିଥାନ୍ତି। ଏମିତି ଥରେ ମଜା ଘଟଣାଟିଏ ଘଟିଥିଲା ଆମ ଗାଁରେ। ମନୁଆ ଖୁଡ଼ି ତା ବୋହୂକୁ କହିଥିଲା, ଯିଏ ବୟସ୍କ ସ୍ତ୍ରୀ ଲୋକ ଆମ ଘରକୁ ଆସିବ ତାକୁ ମୁଣ୍ଡିଆ ମାରି ଘରେ ଆଣି ବସେଇବୁ, ପାନ ଭାଙ୍ଗିକି ଦବୁ, ମୁଁ ନଈରୁ ବୁଡ଼ଟେ ମାରି ଆସୁଛି। ଆଉ ୟାରି ଭିତରେ ଆମ ଗାଁ ସରବୋଉ କୁମ୍ଭାରୁଣୀ ଆସି ମନୁଆ ଖୁଡ଼ିକି ଖୋଜିଲା। ସେ ବି ବୟସ୍କ ସ୍ତ୍ରୀ ଲୋକ। ମନୁଆ ଖୁଡ଼ିର ବୋହୂ ଆସି ତାକୁ ମୁଣ୍ଡିଆଟେ ମାରି ଖଟ ଉପରେ ନେଇ ବସେଇଲା। ତା ପାଇଁ ପାନ ଭାଙ୍ଗୁଛି, ଏହି ସମୟରେ ମନୁଆ ଖୁଡ଼ି ନଈରୁ ଆସି ପହଞ୍ଚିଗଲା। ଖଟ ଉପରେ କୁମ୍ଭାରୁଣୀ ବୁଢ଼ୀକି ଦେଖି ପରସ୍ତେ ନାଚିଗଲା। ତାକୁ ଦେଖି ସରବୋଉ ଗୋଟାପଣେ ଥରି ଥରି କହିଲା, ମା, ମୁଁ ମନା କରୁଛି, ତୁମ ବୋହୂ ମୋତେ ଟାଣି ଟାଣି ଆଣି ଜବରଦସ୍ତ ଏଇଠି ବସେଇ ଦେଇ କହିଲେ ବସ, ନହେଲେ ବୋଉ ରାଗିବେ। ମନୁଆ ଖୁଡ଼ି ନିଜ ଗାଲକୁ ଚାପୁଡ଼ା ମାରି କହିଲା, ତୋର କିଛି ଦୋଷ ନାହିଁ କି ମୋ ବୋହୂର କିଛି ଦୋଷ ନାହିଁ ଲୋ ସରବୋଉ, ସବୁ ଦୋଷ ମୋର। ଏ କଥାଟା ଗାଁ ସାରା ପ୍ରଘଟ ହେଇଗଲା ପରେ ସମସ୍ତେ ଶୁଣି ବହେ ହସିଲେ। ଏଇ କଥା ଭାବୁ ଭାବୁ ମୁଁ ବି ଜୋରରେ ହସି ଉଠିଲି। ପାଖରେ ଥିବା ମୋ ରୁମମେଟ୍ ଝିଅଟା ମୋତେ ପଚାରିଲା, କ'ଣ ହେଲା କି ଏମିତି ମନେ ମନେ ହସିଲ ଯେ? ମୁଁ କହିଲି, ନାଇଁ ନାଇଁ, କିଛି ନୁହେଁ, ଗୋଟେ କଥା ମନେ ପଡ଼ିଗଲା ତ। ହସ ସରିଗଲା ବେଳକୁ ତୁମ କଥା ବି ମନେ ପଡ଼ିଗଲା। ମୁଁ ଯଦି ଏମିତି ଭୁଲ କରିଦେବି ତାହେଲେ ତୁମେ ମୋତେ ବହୁତ ଚିଡ଼େଇବ ନା? ହେଲେ ମୁଁ ତ ଏଇ ଗାଁ ଝିଅ, ସମସ୍ତଙ୍କୁ ଚିହ୍ନିଥିବି। ପୁଣି ମନ ଦୁଃଖ ହେଇଗଲା। କିଏ ଜାଣେ ମୋ ଭାବନା ସତ ହେବ କି ନାହିଁ। ଚିଠିଟା ପଢ଼ିସାରି ଚାରି ଭାଙ୍ଗ କରି ବ୍ୟାଗରେ ରଖିଲି। ଆଉ ଗାଁକୁ ଯାଇ ତୁମ ସହ ଦେଖାହେଲେ ଆମ ଭଲ ପାଇବାର ସବୁ ଅକୁହା କଥାକୁ ତୁମ ଆଗରେ କହି ଆତ୍ମହରା ହେବାର ଚିତ୍ରକୁ ମନେ ମନେ ଆଙ୍କୁଥିଲି।